41 ଲକ୍ଷ, 53 ଲକ୍ଷ, 56 ଲକ୍ଷ ଚାଷୀଙ୍କୁ ଆମେ କାଳିଆ ଟଙ୍କା ଦେଲୁ ବୋଲି ଯେଉଁ କହୁଛନ୍ତି, ଏଇ ନବାନ୍ନରେ ମଧ୍ୟ ଯେଉଁ ଭେଟି ଦେଇଛନ୍ତି ବୋଲି ପ୍ରଚାର କରୁଛନ୍ତି, ଆମେ ଦେଖୁ ମିଳିନି, ସେ ପଇସା ଚାଷୀଙ୍କୁ ମିଳିନି। ଏବଂ ତେଣୁକରି ଆମେ ମଧ୍ୟ ଦାବି କରି ଆସିଥିଲୁ ଯେ ଆମର ଯେଉଁ ଚାଷୀମାନଙ୍କର ଅର୍ଥନୈତିକ ସଶକ୍ତିକରଣ କଥା ଯେଉଁ କହୁଛନ୍ତି, ଆଜି ଓଡ଼ିଶାରେ ଗୋଟିଏ ଚାଷୀର ମାସିକ ଆୟ 5112, ଯଦିଓ ରାଜ୍ୟ ସ୍ତରରେ, ଜାତୀୟ ସ୍ତରରେ ଆକୁ 10,000 ରହିଛି, କିନ୍ତୁ ଗୋଟେ ସ୍ଥିର ସରକାର 22 ବର୍ଷ ରହିଲେ ମଧ୍ୟ ଚାଷୀର ବାସ୍ତବରେ ଅର୍ଥନୈତିକ ଅଭିବୃଦ୍ଧି ଘଟି ନାହିଁ।
ତହସିଲକି ଆସିବାର କାରଣ, ଆସିକା ତହସିଲକି ଜୱାଦ ବାତ୍ୟାରେ ଯେଉଁ ସରକାର ଅନୁଦାନ ପଠାଇଥିଲେ, ଆସିକା ତହସିଲକି 5,10,00,487 ଟଙ୍କା ପଠାଇଥିଲେ ଆଜ୍ଞା, ଚାଷୀମାନଙ୍କ ପାଖରେ ପହଞ୍ଚି ପାରିଲାନି। 8 ମାସ ହେଲା ସରକାର ପଠାଇ ସାରିଲେଣି, କିନ୍ତୁ ଆସିକା ତହସିଲରେ ବହୁତ ଅବହେଳିତ କାମ ଚାଲିକିରି ଆଜି ପର୍ଯ୍ୟନ୍ତ ନ ମିଳିବା ହେତୁ ଆମେ ବିକ୍ଷୋଭ କରିଥିଲୁ। ଏସବୁ ହଜାର ହଜାର ସଂଖ୍ୟାରେ ଚାଷୀ ତହସିଲଦାରଙ୍କୁ ବାରମ୍ବାର କହିବା ସତ୍ତ୍ୱେ, ଆଜ ଏଇ ଗୋଟେ ଥର ନାହିଁ, ଆମେ ବାରମ୍ବାର କହିବା ସତ୍ତ୍ୱେ ତହସିଲଦାର ଏଇ ଜିନିଷକୁ ଫୁଲାଫୁଲ କରିପାରୁନାହାନ୍ତି, କରିବାର ତାଙ୍କର ଅବହେଳିତ ରହୁଛି।